ଶାଳଗ୍ରାମକୁ କାହିଁକି ପୂଜା କରାଯାଏ? ଶାଳଗ୍ରାମ କେଉଁ ଦେବତାଙ୍କ ପ୍ରତୀକ? ଶାଳଗ୍ରାମ କେଉଁଠି ମିଳେ? ଭଗବାନ ବିଷ୍ଣୁଙ୍କ ନିରାକାର ଏବଂ ବିଗ୍ରହ ରୂପକୁ ଶାଳଗ୍ରାମ କୁହାଯାଏ। ଯେପରି ଭଗବାନ ଶିବଙ୍କ ନିରାକାର ରୂପକୁ ଶିବଲିଙ୍ଗ ଭାବେ ପୂଜା କରାଯାଏ, ସେହିପରି ଭଗବାନ ବିଷ୍ଣୁଙ୍କ ଦେବତା ରୂପ ଶାଳଗ୍ରାମକୁ ମଧ୍ୟ ପୂଜା କରାଯାଏ। ବୈଷ୍ଣବ ଧର୍ମରେ ଭଗବାନ ବିଷ୍ଣୁଙ୍କ ଚତୁର୍ଭୁଜ ପ୍ରତିମା ରୂପ ସହିତ ନିରାକାର ବିଗ୍ରହ ରୂପକୁ ପୂଜା କରିବାର ଏକ ନିୟମ ମଧ୍ୟ ଅଛି। ଶ୍ରୀହରିଙ୍କ ଶାଳଗ୍ରାମ ରୂପର ବର୍ଣ୍ଣନା ପଦ୍ମ ପୁରାଣରେ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ତୁଳସୀଙ୍କ ଅଭିଶାପ ହେତୁ ଶ୍ରୀହରି ବିଷ୍ଣୁ ହୃଦୟହୀନ ପଥରରେ ପରିଣତ ହୋଇଥିଲେ। ତାଙ୍କର ଏହି ରୂପକୁ ଶାଳଗ୍ରାମ କୁହାଯାଏ। କୁହାଯାଏ, ଏହା ନେପାଳର ଗଣ୍ଡକ କିମ୍ବା ନାରାୟଣୀ ନଦୀ ଶଯ୍ୟାରେ ଦେଖିବାକୁ ମିଳେ। ଏଠାରେ ଶାଲଗ୍ରାମ ନାମକ ଏକ ସ୍ଥାନରେ ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର ଅଛି, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଏହି ରୂପ ପୂଜା କରାଯାଏ। କୁହାଯାଏ ଯେ ଏହି ଗାଁର ନାମ ଅନୁସାରେ ଶାଲଗ୍ରାମ ରଖାଯାଇଥିଲା। ହେଲେ ବୈଜ୍ଞାନିକଙ୍କ ଅନୁସାରେ ଶାଳଗ୍ରାମ ହେଉଛି ଏକ ପ୍ରକାରର ପଥର, ଯାହା ଜୀବ ବିଜ୍ଞାନୀମାନେ ଶାଳଗ୍ରାମକୁ ଆମୋନାଇଟ୍ ବୋଲି କୁହନ୍ତି। ହେଲେ ପୌରାଣିକ ଅନୁସାରେ ଭଗବାନ ବିଷ୍ଣୁଙ୍କ ବିଭିନ୍ନ ରୂପ ସହିତ ଶାଳଗ୍ରାମ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ତେବେ ଯେଉଁ ବ୍ୟକ୍ତି ଶାଳଗ୍ରାମକୁ ପୂଜା କରନ୍ତି, ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ସେ ସ୍ୱର୍ଗଧାମ ଯାତ୍ରା କରନ୍ତି।